ଆଠଗଡ ମହୋତ୍ସବ ପଡିଆରେ କୃଷି ଏବଂ କୃଷକର ବିକାଶ ପାଇଁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଗତକାଲି ଆୟୋଜନ ହୋଇଥିଲା। ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କ ସଭାପତିତ୍ୱରେ 3 ଦିନ ବ୍ୟାପୀ ହେବାକୁ ଥିବା ଏହି କୃଷି ମେଳାକୁ ସ୍ଥାନୀୟ ବିଧାୟକ ତଥା ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିବା ସହିତ ବିଭିନ୍ନ ଷ୍ଟଲର ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ବୁଲି ଦେଖିଥିଲେ। ପରେ ସାଧାରଣ ସଭାରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏହି କୃଷି ଯନ୍ତ୍ରପାତି ମେଳାର ମୁଖ୍ୟ ଉଦ୍ଦେଶ୍ୟ ଉନ୍ନତ ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ନିର୍ମିତ ଯନ୍ତ୍ରପାତି ଦ୍ୱାରା ଅଳ୍ପ ସମୟ ବିନିମୟରେ ଆମେ ଅଧିକ ଉତ୍ପାଦନ କରିପାରିବା। ଚାଷୀ ଭାଇ ଭଉଣୀମାନଙ୍କ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। କୃଷି ସହିତ ଜଡ଼ିତ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ବିକାଶ ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ସମସ୍ତ ଚାଷୀ ଭାଇମାନେ ଏହି ମେଳାରେ ପ୍ରଦର୍ଶିତ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ବୁଲି ଦେଖନ୍ତୁ ଏବଂ ଏହାର ସହାୟତାରେ ଏହାକୁ କୃଷି କ୍ଷେତ୍ରରେ ବିନିଯୋଗ କରି ଅଧିକ ଉତ୍ପାଦନ କରିବା ସହିତ ରାଜ୍ୟ ବିକାଶରେ ଭାଗିଦାର ହୁଅନ୍ତୁ।
ଉଦ୍ଦେଶ୍ୟ ରହିଛି?
କୃଷି ମେଳା ହେଲା ଆମ ବିଭାଗକୁ ଚାଷୀଙ୍କ ପାଖରେ ନେଇ ପହଞ୍ଚେଇବା ଏବଂ ଦ୍ୱିତୀୟ କଥା, ଏ ଯେଉଁ ଯାନ୍ତ୍ରିକରଣ କାର୍ଯ୍ୟକ୍ରମ ଦ୍ୱାରା ଲାଘବ ହେବ, ମାନେ ଯେଉଁମାନେ ମା ମାନେ, ବିଶେଷତଃ ଯେଉଁମାନେ କି ଆମ ଚାଷ କାର୍ଯ୍ୟରେ ସର୍ବାଧିକ କାମ କରନ୍ତି ଏବଂ ସର୍ବାଧିକ ସଂଖ୍ୟାରେ ମଧ୍ୟ ମାନେ ଯୋଗଦାନ ଦିଅନ୍ତି, ସେମାନଙ୍କ ପାଇଁ ଯାନ୍ତ୍ରିକରଣ ଏକ ସୁବିଧା ଜିନିଷ, ଯେଉଁଥିରେ ଉତ୍ପାଦନ ବଢ଼େଇବ, ରୋଜଗାର ବଢ଼େଇବ, ସମୟ ବଞ୍ଚେଇବ ଏବଂ ତମେ ଯେଉଁ ଉତ୍ପାଦନ କରୁଛ ସେଇଟାର ମାନେ ସେଥିପାଇଁ ଯେଉଁ ଉତ୍ପାଦନ ପାଇଁ ତମକୁ ଯେତିକି ପଇସା ଲାଗୁଥିଲା, ଏ ଯାନ୍ତ୍ରିକରଣ ଦ୍ୱାରା ସେଇଟା କମିବ ଏବଂ ସମୟ ବଞ୍ଚିବ, ରୋଜଗାର ବଢ଼ିବ। ଏ କାର୍ଯ୍ୟକ୍ରମକୁ ଆମର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରି ଏ କାର୍ଯ୍ୟକ୍ରମକୁ ନେଇ ପ୍ରଚାର ପ୍ରସାର କରିବା ସହିତ ଆକୁ ବ୍ଲକ ଲେଭେଲରେ ପହଞ୍ଚିବା ପାଇଁ ଯୋଜନା ରଖିଛନ୍ତି। ଆଗାମୀ ବର୍ଷରେ ଆମେ ଦେଖିବୁ। ପ୍ରଥମ ଗତ ବର୍ଷର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମେ ପାଖାପାଖି 890 କୋଟି ଟଙ୍କାର ଯାନ୍ତ୍ରିକରଣ ଯନ୍ତ୍ର ମାନେ ବିକ୍ରି କରିଥିଲୁ, ଯେଉଁଥିରେ 320 କୋଟି ଟଙ୍କା ଆମର ଦେଇଥିଲୁ ଚାଷୀମାନଙ୍କ ହାତକୁ ସବସିଡି। ଚଳିତ ବର୍ଷ ପାଖାପାଖି 600 କୋଟି ଟଙ୍କା ଗଲାଣି, ଯେଉଁଥିରେ 225 କୋଟି ଟଙ୍କା ଆମେ କରିସାରିଲୁଣି। ମୋର ଆଶା ଇଏ 1000 କୋଟି ଉପରକୁ ଯିବ, ଯେଉଁଥିରେ ଲୋକଙ୍କ ପାଖରେ ଯାନ୍ତ୍ରିକରଣ ହେବ। କାରଣ ଆମ ରାଜ୍ୟରେ ଯାନ୍ତ୍ରିକରଣ କାର୍ଯ୍ୟକ୍ରମ ଟିକେ ପଛରେ ପଡ଼ିଯାଇଥିଲା। ତାକୁ ବର୍ତ୍ତମାନ ତ୍ୱରାନ୍ୱିତ ହିସାବରେ ଫାଷ୍ଟ ଫରୱାର୍ଡ ମୋଡ଼ରେ ଆମେ ନେଉଛୁ, ଯେଉଁଥିରେ ଉତ୍ପାଦନ ବଢ଼ିବ, ଚାଷୀ ହାତରେ ରୋଜଗାର ବଢ଼ିବ ଏବଂ ଚାଷୀ ହାତରେ କିଛି ସମୟ ବଞ୍ଚିବ। ତେଣୁକରି ତା ପାଇଁ ସେ 8 ଘଣ୍ଟା କାମ କରିବ, 8 ଘଣ୍ଟା ପଢ଼ିବ, 8 ଘଣ୍ଟା ଲିଜର ପାଇଲେ ମଧ୍ୟ ଗୋଟେ ଭଲ ମଣିଷ ହେବ ଏବଂ ଭଲ ପରିବେଶରେ ରହିବ।
ଆଠଗଡ଼ରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।